ନା ସେପଟେ ବାହାର।
अभी हम जाने वाले हैं ब्रिज को।
ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ। ଆଉ ଯେଉଁମାନେ ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଫାଷ୍ଟ ସେଟା ଯାଇକି ଦେଖି ନିଅନ୍ତୁ, ତାପରେ ପାର୍ଟ 2 ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।
Beach finally. So friends, ଆପଣମାନେ ମଧ୍ୟ ବିଚ୍ରେ ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ ନିହାତି କରିବୁ। କୁହନ୍ତୁ।
ଫାଇନାଲି ଏବେ ସୋନପୁର ସି ବିଚ୍ରେ ପହଞ୍ଚିଲୁ।
ହଁ, ସି ବିଚ୍।
ଏଇଭଳି ଭାବରେ ଆମେ ବିଚ୍ର ପୁରା ଫାଇଦା ଉଠାଉଛୁ। ଆପଣମାନେ ମଧ୍ୟ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
ସମସ୍ତଙ୍କ ଏକ୍ସପ୍ରେସନ୍ ଟିକେ ଟିକେ ଦେଖେଇ ଦିଅନ୍ତୁ।
ସବୁ କାମ ସାରି ବିଚ୍ରେ ପହଞ୍ଚିଲା ବେଳକୁ ପାଖାପାଖି 5ଟା ହେଇସାରିଲାଣି। ସେ ଟାଇମ୍ରେ ସନସେଟ୍ ହେଉଥିଲା। ସନସେଟ୍ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏଠି ଆମର ପିହୁ ଆସିକି ହାଏ କରୁଛନ୍ତି କ୍ୟାମେରା ସାମ୍ନାରେ। ସେ ହେଲେ ଆମର ନମିତା ମ୍ୟାମ୍ଙ୍କର ଝିଅ। ଏଇଭଳି ଭାବରେ ଆମେ ବିଚ୍ରେ କିଛି ଟାଇମ୍ ସ୍ପେଣ୍ଡ କଲୁ ଆଉ ସେଇ ଟାଇମ୍ ମଧ୍ୟ ଆମ ପାଇଁ ବହୁତ ମେମୋରେବୁଲ୍ ଥିଲା।
ଆସ ଆସ ମା ଝିଅ ଆସ। ସୋ ଫ୍ରେଣ୍ଡସ୍, ଆମର ପିକନିକ୍ର ହେଉଛି ଏବେ ଦ ଏଣ୍ଡ। ଫାଇନାଲି ଆମର ବିଚ୍ରେ ଧମାଲ ମସ୍ତି ସବୁ ସରିଲା। ଦେଖିପାରୁଥିବେ, ସେପଟେ ମ୍ୟାମ୍ ମାନେ ବି ଯାଉଛନ୍ତି। ମୋ ଅବସ୍ଥା ପୁରା ଢିଲା, ମୁଁ ଓଦା ହେଇଯାଇଛି। ସେମାନଙ୍କ ଅବସ୍ଥା ବି ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଗୋଟେ ମ୍ୟାମ୍ ଚପଲ ହାତରେ ଧରିକି ଯାଉଛନ୍ତି, ବାଲିରେ ଚାଲି ପାରୁନାହାନ୍ତି ବୋଲି। ଆଜି ମ୍ୟାମ୍, ଆପଣ ବ୍ୟାଗ୍ ନେଇକି ଆସିନଥିଲେ କି? ଏଠୁ କିଏ ଉଠେଇ ପାରୁନାହାନ୍ତି। ଆସ।
ଆମର ଅଟୋ ଯେହେତୁ ପାର୍କିଂରେ ଅଛି, ସୋ ଆମକୁ ପାର୍କିଂ ପ୍ଲେସ୍ ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ ପଡ଼ିବ। ଆମେ ବାହାରିକି ଚାଲି ଚାଲି ଏବେ ଆସୁଛୁ।
ଗୋଟେ ରଶ୍ମିତା ମ୍ୟାମ୍ ଆଉ ଥରେ ରହିଲେ ଟିକେ କମେଣ୍ଟ କରିବା। ଏ ସାଇଡ଼ରେ ଲିଲିସ୍ ଗୁପଚୁପ ଅଛି। ଗୁପଚୁପ ଆଉ ଝାଲମୁଢ଼ି। Bye bye Sonepur.
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଏ ଭିଡ଼ିଓଟି ଭଲ ଲାଗିଲେ ଆମକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଲାଇକ୍, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଏହି ନଦୀଟିକୁ ଗଲାବେଳେ ବି ଆପଣମାନଙ୍କୁ ଦେଖେଇଥିଲି ଆଉ ଆସିଲା ବେଳେ ବି ଦେଖେଇଲି। ଗଲାବେଳେ ଆମେ କିଛି ଫଟୋ ନେଇନଥିଲୁ। ଆସିଲା ବେଳେ ସମସ୍ତେ ମିଶିକି ଏଠି ଯିଏ ଯାହାର ନିଜର ଅଲଗା ଫଟୋ ନେଲେ। ଦେଖନ୍ତୁ, ଏଠି ବୋଟ୍ ମଧ୍ୟ କେତେଟା ରଖାହେଇଛି। ବହୁତ ସାରା ବୋଟ୍ ଥିଲା। ଦେଖିବାକୁ ଗଲେ ବହୁତ ବଡ଼ ନଦୀ, ଦେଖିପାରୁଥିବେ ଆପଣମାନେ ବି। ଯେତେବେଳେ ବ୍ରିଜ୍ର ସୁବିଧା ହେଇନଥିଲା, ସେତେବେଳେ ଲୋକମାନେ ଏଇ ବୋଟ୍ ସାହାଯ୍ୟରେ ହିଁ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ବୋଟ୍ ହିଁ ୟୁଜ୍ କରୁଥିଲେ।
ବଡ଼ଟା ନା? ହଁ।
ନାଇଁ, କଣ ନବ ଘରକୁ? ପାଣି ଶୋଷ ଲାଗିବନି, ପିଅନି।
କରିଦବା କି?
ହଁ।
ହଁ।
ଜଲ୍ଦି ସାର୍।
ଦେଖୁ ଦେଖୁ ପ୍ରାୟ ସନ୍ଧ୍ୟା 6:30 ହେଇଯାଇଥିଲା ଆମେ ଆସିକି ପହଞ୍ଚିଲା ବେଳେ। ଯେହେତୁ ଶୀତ ଦିନର ରାତି, ସୋ ଅନ୍ଧାର ମଧ୍ୟ ବହୁତ ଜଲ୍ଦି ହେଇଯାଏ। ମୁଁ ଆସିକି ପହଞ୍ଚି ଯାଇଥିଲି ରୁମ୍ରେ। ଦେଖିପାରୁଥିବେ, ରୁମ୍ରେ ଆସିକି ଭ୍ଲଗ୍ଟିକୁ ଏଣ୍ଡ କରୁଥିଲି। ଯେହେତୁ ମୁଁ ଏଇଟା ପରେ ପୋଷ୍ଟ କରୁଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି। ଆପଣମାନଙ୍କୁ ଆମର ଏହି ସଣ୍ଡେ ସ୍ପେଶିଆଲ୍ ଭ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching and see you in the next vlog. Till then, bye bye.